ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 15ରୁ ଅଧିକ ନକ୍ସଲଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ସୁକମା ଜିଲ୍ଲାର ଅପମପାଲି ଜଙ୍ଗଲରେ ଏନକାଉଣ୍ଟର ଘଟିଥିବା ଜଣାପଡ଼ିଛି। ଡିଆରଜି, ସିଆରପିଏଫ୍, କୋବ୍ରା ଯବାନଙ୍କର ସଫଳ ଅପରେସନ ଏବେ ବି ଜାରି ରହିଛି। ଏବେ ବି ଉଭୟ ପଟୁ ଗୁଳିଗୋଳା ବିନିମୟ ମଧ୍ୟ ଜାରି ରହିଥିବା ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, ସୁରକ୍ଷାକର୍ମୀଙ୍କ ଗୁଳିରେ 15ରୁ ଅଧିକ ନକ୍ସଲଙ୍କର ନିହତ ଘଟିଥିବା ସୂଚନା ରହୁଛି। ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 15ରୁ ଅଧିକ ନକ୍ସଲ ନିହତ ହୋଇଛନ୍ତି। ସୁକମା ଜିଲ୍ଲାର ଅପାମପାଲି ଜଙ୍ଗଲରେ ଏନକାଉଣ୍ଟର ଘଟିଛି, ଯେଉଁଥିରେ ଡିଆରଜି, ସିଆରପିଏଫ୍ ଏବଂ କୋବ୍ରା ଯବାନ ମିଳିତ ଭାବରେ ଅପରେସନ କରୁଥିଲେ। କୋବ୍ରା, ଡିଆରଜି ଏବଂ ସିଆରପିଏଫ୍ ଯବାନମାନେ ମିଳିତ ଅପରେସନରେ 15ରୁ ଅଧିକ ନକ୍ସଲକୁ ନିପାତ କରିବାରେ ସଫଳତା ପାଇଛନ୍ତି। ଆଉ ଏବେ ବି ଉଭୟ ପଟୁ ଗୁଳି ବିନିମୟ ଜାରି ରହିଥିବା ସୂଚନା ରହୁଛି। ଛତିଶଗଡ଼ ସୁକମାରେ ଏକ ବଡ଼ ଧରଣର ଏନକାଉଣ୍ଟର ଘଟିଛି। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 15 ଜଣ ନକ୍ସଲଙ୍କର ନିହତ ହୋଇଥିବା ଖବର ରହୁଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ଏହି ବଡ଼ ଏନକାଉଣ୍ଟର କରିଛନ୍ତି ସୁରକ୍ଷାକର୍ମୀମାନେ। ସୁରକ୍ଷାକର୍ମୀଙ୍କ ଗୁଳିରେ ବର୍ତ୍ତମାନ ସୁଦ୍ଧା 15ରୁ ଅଧିକ ମାଓବାଦୀ ନିହତ ହୋଇଥିବା ସୂଚନା ରହୁଥିବା ବେଳେ ବ୍ୟାପକ ପରିମାଣରେ ଗୁଳିଗୋଳା ମଧ୍ୟ ଜବତ କରାଯାଇଛି। ମାଓ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତା ସହିତ ବ୍ୟାପକ ପରିମାଣରେ ନକ୍ସଲଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହୁଛି। କୋବ୍ରା, ଡିଭିଏଫ୍ ଏବଂ ଡିଆରଜି ଏବଂ ସିଆରପିଏଫ୍ ଯବାନଙ୍କର ମିଳିତ ଉଦ୍ୟମରେ ଅପରେସନ ଚାଲିଥିବା ବେଳେ ଉଭୟ ପଟୁ ଯଦି ଆମେ ଦେଖିବା, ଏବେ ବି ଗୁଳି ବିନିମୟ ଜାରି ରହିଥିବା ସୂଚନା ରହୁଛି। ଛତିଶଗଡ଼ ସୁକମା ଜିଲ୍ଲାର ଅପମପାଲି ଜଙ୍ଗଲରେ ଏନକାଉଣ୍ଟର ଘଟିଛି। ସିଆରପିଏଫ୍ ଯବାନ, କୋବ୍ରା ଯବାନ ଏବଂ ଡିଆରଜି ଯବାନଙ୍କର ମିଳିତ ଭାବରେ ଏହି ଅପରେସନ କରୁଥିବା ଜଣାପଡ଼ିଛି। ସଫଳ ଅପରେସନ ଏବେ ବି ଅପରେସନ ସଫଳ ହୋଇଥିବା ବେଳେ ଏବେ ବି ଉଭୟ ପଟୁ ଗୁଳି ବିନିମୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 15ରୁ ଅଧିକ ନକ୍ସଲଙ୍କର ମୃତ୍ୟୁ ଘଟିଥିବା ଖବର ରହୁଥିବା ବେଳେ ଏ ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ, କାରଣ ଘଞ୍ଚ ଜଙ୍ଗଲ ରହିଛି। ଘଞ୍ଚ ଜଙ୍ଗଲ ଭିତରେ ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି। ପ୍ରତିନିଧି ମହେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଏନକାଉଣ୍ଟର ଜାରି ରହିଛି, ଉଭୟ ପକ୍ଷରେ ଗୁଳିଗୋଳା ବିନିମୟ ମଧ୍ୟ ହେଉଛି, ସୁରକ୍ଷାକର୍ମୀମାନେ ଏବେ ବି ଏନକାଉଣ୍ଟର ଜାରି ରଖିଛନ୍ତି, କ'ଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ହଁ ତପନ, ଦେଖନ୍ତୁ, ଜିଲ୍ଲା ସୀମାନ୍ତର ଯୋଉ ସୁକମା ଜିଲ୍ଲା ରହିଛି ଛତିଶଗଡ଼ର, ସେ ସୁକମା ଜିଲ୍ଲାର ଯୋଉ ଜଙ୍ଗଲ ରହିଛି, ଯୋଉ ଜଙ୍ଗଲ କି ଅପମପଲ୍ଲୀ ଜଙ୍ଗଲ କୁହାଯାଏ, ସେଇ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯୋଉଠାରେ କି ପାଖାପାଖି ଯାହା କୁହାଯାଉଛି ଯେ 15ରୁ ଅଧିକ ମାଓବାଦୀ ନିହତ ହୋଇଥିବା ଆଶଙ୍କା କରାଯାଉଛି, ଯାହାକୁ କି ସୁକମା ପୁଲିସ ଏବଂ ସୁକମା ପୁଲିସର ଡିଆରଜି ଯବାନ ଏବଂ ସିଆରପିଏଫ ର କୋବ୍ରା ଯବାନଙ୍କ ମିଳିତ ଅପରେସନରେ ଏହି ସଫଳତା ହାସଲ ହୋଇଛି ବୋଲି ଆମେ କହିପାରିବା। ଯେହେତୁ ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ପାଖାପାଖି 15ରୁ ଅଧିକ ମାଓବାଦୀ ନିହତ ହୋଇଥିବା ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ ମହେନ୍ଦ୍ର, ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ମାଓବାଦୀମାନଙ୍କର ବର୍ତ୍ତମାନ ସୁଦ୍ଧା ନିହତ ହୋଇଥିବା ଖବର ଆସୁଛି, କେଉଁ କ୍ୟାଡରର ଏମାନେ ଅନ୍ତର୍ଭୁକ୍ତ ରହିଥିଲେ?
ଦେଖନ୍ତୁ, ଯଦି ଆମେ କହିବା ତପନ, 2-3 ଜଣ ଏସଏମ୍ କ୍ୟାଡର ନିଶ୍ଚିତ ହୋଇଥାଇପାରନ୍ତି ଏବଂ ଯୋଉ ଆଉ କିଛି ଇନାମୀ ମାଓବାଦୀ ମଧ୍ୟ ହେଇପାରନ୍ତି, ଅବା ଏଇ ସମସ୍ତେ ଏସଏମ୍ କ୍ୟାଡର ରହି ଆଉ ଅନ୍ୟମାନେ ଖସି ଯାଇପାରନ୍ତି। କିନ୍ତୁ ପୋଲିସ ତରଫରୁ ଯେ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମିଳିପାରି ନାହିଁ। ଆପଣ ଜାଣିଥିବେ, ଯେଉଁଭଳି ଭାବେ କିଛି ଦିନ ତଳେ ପାଖାପାଖି 20ରୁ ଅଧିକ ମାଓବାଦୀ ନିହତ ହୋଇଥିଲେ, କୋଉଠି 15ରୁ ଅଧିକ ମାଓବାଦୀ ନିହତ ହୋଇଥିଲେ, ଏଭଳି 20-30 ମାଓବାଦୀ ନିହତ ହେଉଛନ୍ତି ଏବଂ ଚାରୋଟି କ୍ୟାଡର ମାଓବାଦୀ ମଧ୍ୟ ଗତ ଯୋଉ ବିଗତ ଦିନରେ ଯୋଉ ଏନକାଉଣ୍ଟର ରହିଥିଲା, ତା ଚାରୋଟି କ୍ୟାଡର ମାଓବାଦୀ ଥିଲେ। ତେବେ ପୋଲିସ ତରଫରୁ ଯେତେବେଳେ ସ୍ପଷ୍ଟୀକରଣ ଆସିବ, ସେତେବେଳେ ସ୍ପଷ୍ଟ କହିପାରି ହବ ଯେ ଏଇ ଭିତରେ କିଏ ଇନାମୀ ଥିଲେ ଅବା କିଏ ସେମାନେ କ୍ୟାଡର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ରହିଥିଲା ମାଲକାନଗିରି ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଡିଆରଜି, ସିଆରପିଏଫ୍ ଏବଂ ଡିଭିଏଫ୍ ଯବାନମାନେ ଏବେ ବି ଅପରେସନ ଜାରି ରଖିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇବା ପରେ ଚଢ଼ାଉ କରିଥିଲେ, ମିଳିତ ଭାବରେ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀମାନେ। ସୁରକ୍ଷାକର୍ମୀଙ୍କ ଗୁଳିରେ ବର୍ତ୍ତମାନ ସୁଦ୍ଧା 15ରୁ ଅଧିକ ନକ୍ସଲଙ୍କର ମୃତ୍ୟୁ ଘଟିଥିବା ଖବର ଆସୁଥିବା ବେଳେ ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ, କାରଣ ଏବେ ବି ଗୁଳି ବିନିମୟ ଜାରି ରହିଛି। ସୁକମା ଜିଲ୍ଲାର ଆମାପାଲି ଜଙ୍ଗଲ ମଧ୍ୟରେ ଏକ ଅପରେସନ ଚାଲିଥିବା ଜଣାପଡ଼ିଛି।